ରଞ୍ଜନ ବେହେରା ଆମ ପ୍ରତିନିଧି ଲାଇଭ୍ ଆମ ସହ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଞ୍ଜନ, ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇପାରେ ଆଶଙ୍କା ଏଥିପାଇଁ ଉପୁଜୁଛି ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ରାଜ୍ୟକୁ ଆଉ ଆଳୁ ଗାଡ଼ି ଯିବ ନାହିଁ, ଏବଂ ଓଡ଼ିଶାର ବର୍ଡରରେ ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ, ସେଠାରେ କେମିତି ସ୍ଥିତି ବର୍ତ୍ତମାନ ରହିଛି ଏବଂ କେତୋଟି ଆଳୁ ଗାଡ଼ିକୁ ବର୍ତ୍ତମାନ ଫେରାଇ ନିଆଯାଇ ସାରିଲାଣି?
ହଁ, ଦେଖନ୍ତୁ ସୁପ୍ରିୟା, ଯଦି ଆମେ କହି ରଖିବା, ପୁଣି ଥରେ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇପାରେ। କାରଣ ଆମେ ଜାଣିଛୁ ଯେ ଗତ ଅଗଷ୍ଟ ମାସରେ ମଧ୍ୟ ଏମିତି ସଙ୍କଟ ଦେଖାଦେଇଥିଲା। କାରଣ ପଶ୍ଚିମବଙ୍ଗ ସରକାର ଯୋଉ ମମତା ବାନାର୍ଜୀ ରହିଛନ୍ତି, ସେ ଓଡ଼ିଶାକୁ ଆଳୁ ଦେବେନି ବୋଲି ମନା କରିଦେଇଥିଲେ, ଯାହାଫଳରେ ଆଳୁ ଦର ଗୋଟେ ସଙ୍କଟ ଦେଖାଦେଇଥିଲା ଏବଂ ଓଡ଼ିଶା ବଜାରରେ ଆଳୁର ମଧ୍ୟ ଅହେତୁକ ଦର ବୃଦ୍ଧି ପାଇଥିଲା। ପୁଣି ଥରେ ସେଇ ସମସ୍ୟା ପୁଣି ଉପୁଜିଛି। ଯେହେତୁ ଆମେ ଯଦି କହି ରଖିବା, ଯେହେତୁ ମମତା ବାନାର୍ଜୀ ସରକାର ଗତ 22 ତାରିଖ ଦିନ ଦର ନିୟନ୍ତ୍ରଣ ନେଇ ଗୋଟେ ଉଚ୍ଚସ୍ତର ବୈଠକ ଆଲୋଚନା କରିଥିଲେ। ଏ ବୈଠକରେ ମଧ୍ୟ ଆଲୋଚନା ସବୁ ସାମଗ୍ରୀର ଦରର ଆଲୋଚନା କରାଯାଇଥିଲା। ତା ଭିତରେ ଆଳୁ ମଧ୍ୟ ଆସିଥିଲା, କିନ୍ତୁ ଆଳୁ ମଧ୍ୟ ଅଧିକ ଦରରେ ବିକ୍ରି ହେଉଥିବା ନେଇକି ମଧ୍ୟ ତାଙ୍କ ପାଖରେ ସୂଚନା ପହଞ୍ଚିଥିଲା, ଯାହାଫଳରେ ସେ କହିଥିଲେ କି ଯେହେତୁ ଆମ ରାଜ୍ୟରେ ଆଳୁ ଉତ୍ପାଦିତ ହେଉଛି, କିନ୍ତୁ ଆମ ଖାଉଟି ମାନେ ଅଧିକ ଦରରେ ଆଳୁ ଖାଉଛନ୍ତି, ତେଣୁ ଆମେ ଯେହେତୁ ପୁଣି ଥରେ ଆଳୁ ଉତ୍ପାଦନ କରିବାକୁ ହେଲେ ପାଖାପାଖି ଜାନୁଆରୀ ମାସ କିମ୍ବା ଫେବୃଆରୀ ମାସକୁ ଆଳୁ ଉତ୍ପାଦିତ ହେବ। ବର୍ତ୍ତମାନ ଯେହେତୁ ବର୍ଷ ସରି ଆସିଲାଣି, ଲୋକଙ୍କ ପାଖରେ ଯୋଉ ଷ୍ଟକ୍ ଆଳୁ ମଧ୍ୟ ସରିଲାଣି ଏବଂ ଯୋଉ ମଣ୍ଡିରେ ଯୋଉ ଆଳୁ ଥିଲା ସେ ଆଳୁ ମଧ୍ୟ ସରିଲାଣି। ତେଣୁ ଯେହେତୁ ଆମ ପାଖରେ ଆଳୁ ସରି ସରି ଆସିଲାଣି, ପୁଣି ଆହୁରି 2 ମାସ ପରେ ଆଳୁ ଉତ୍ପାଦିତ ହେବ ଏବଂ ନୂଆ ଆଳୁ ଆମ ପାଖକୁ ଆସିବ, ସେ ପର୍ଯ୍ୟନ୍ତ ଆଳୁ ସଙ୍କଟ ଯେମିତି ଯଦି ରାଜ୍ୟବାସୀ ନ ଦେଖିବେ ସେ ନେଇକି ମଧ୍ୟ ଆଲୋଚନା କରାଯାଇଥିଲା। ତେଣୁ ଯେହେତୁ ଆଳୁ ବାହାର ରାଜ୍ୟକୁ ରପ୍ତାନୀ କରାଯାଉଥିଲା, ସେ ରପ୍ତାନୀକୁ ରୋକ ଲଗାଇବା ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଯେହେତୁ ବୁଧବାର ରାତିରୁ ମଧ୍ୟ ଏହାପରେ ରୋକ ଲାଗିଛି। ଏବଂ ଯଦି ଆମେ କହି ରଖିବା, ସୁନାକଣିଆ କୁହନ୍ତୁ, ପଶ୍ଚିମ ମେଦିନୀପୁର କୁହନ୍ତୁ, ବେଲଦା କୁହନ୍ତୁ, ନାରାୟଣଗଡ଼ କୁହନ୍ତୁ ବା ବ୍ରାହ୍ମଣ ପୋଖରୀ କୁହନ୍ତୁ, ଏସବୁ ସ୍ଥାନରେ ମଧ୍ୟ ନାକାପାଣି କରାଯାଇ ମଧ୍ୟ ପଶ୍ଚିମବଙ୍ଗର ପୋଲିସ ଯୋଉ ରହିଛନ୍ତି ସେ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ଯେଭଳି ଭାବରେ ଓଡ଼ିଶା କି ବାହାର ରାଜ୍ୟକୁ କୌଣସି ଆଳୁ ନ ଯାଆନ୍ତି ସେ ନେଇକି ମଧ୍ୟ ଯୋଉ ଯାଞ୍ଚ କରାଯାଉଛି। ଆମେ ମୋ କ୍ୟାମେରା ପର୍ସନକୁ କହିବି, ଆପଣ ଦେଖିବେ କେମିତି ଆଳୁ ଗାଡ଼ି କେମିତି ଫେରି ଯାଉଛି। ଆମେ ବର୍ତ୍ତମାନ ରହିଛୁ ନାରାୟଣଗଡ଼ ଅଞ୍ଚଳ ରହିଛୁ। ନାରାୟଣଗଡ଼ ଅଞ୍ଚଳରେ ମଧ୍ୟ ଆମ ପାଖରେ ପାଖାପାଖି ରାତିରୁ 100ରୁ ଅଧିକ ଗାଡ଼ି ରହିଥିଲେ। ବର୍ତ୍ତମାନ ସୁଦ୍ଧା ପାଖାପାଖି 60 ଗାଡ଼ି ଭିତରକୁ ଫେରିଗଲାଣି। ଯେଉଁ ଗାଡ଼ି ଅପେକ୍ଷା କରିଛନ୍ତି ପରେ ସେମାନେ ମଧ୍ୟ ଫେରିଯିବେ, କାରଣ ଯେହେତୁ କଡ଼ା ନିର୍ଦ୍ଦେଶ ରହିଛି ଯେ କୌଣସି ଆଳୁ ଗାଡ଼ି ଓଡ଼ିଶା କିମ୍ବା ବାହାର ରାଜ୍ୟକୁ ଯାଇ ନପାରେ, ସେଥିପାଇଁ ମଧ୍ୟ କଡ଼ାକଡ଼ି ଯାଞ୍ଚ ଚାଲିଛି। ସମସ୍ତ ନାକା ପଏଣ୍ଟ ଯାଞ୍ଚ ଚାଲିଛି ଏବଂ ବିଭିନ୍ନ ଛକ ବଜାର ମଧ୍ୟ ବ୍ୟାରିକେଡ ଲଗାଇ ପୋଲିସ ମଧ୍ୟ ଯାଞ୍ଚ କରୁଛି, ଯେମିତି କୌଣସି ଗୋଟିଏ ଗାଡ଼ି ମଧ୍ୟ ଓଡ଼ିଶା ଭିତରକୁ ବା ବାହାର ରାଜ୍ୟକୁ ପ୍ରବେଶ ନ କରେ, ସେଥିପାଇଁ ମଧ୍ୟ ଯାଞ୍ଚ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପାଖାପାଖି ଆମେ ଯେତେବେଳେ ପହଞ୍ଚିଥିଲୁ, ଏଠି ପହଞ୍ଚିଥିଲୁ 12ଟା ସମୟରେ ପହଞ୍ଚିଥିଲୁ, ସେତେବେଳେ ପାଖାପାଖି ଏଠି 40-50 ଗାଡ଼ି ରହିଥିଲା। ବର୍ତ୍ତମାନ ସୁଦ୍ଧା ଫେରିଯାଇ ପାଖାପାଖି 10ରୁ 12 ଗାଡ଼ି ଏଠି ବର୍ତ୍ତମାନ ରହିଛି, ଆଉ ସମସ୍ତ ଗାଡ଼ି ମଧ୍ୟ ଫେରି ସାରିଲାଣି। ତେଣୁ ଆଉ କିଛି ସମୟ ପରେ ମଧ୍ୟ ସମସ୍ତ ଗାଡ଼ି ଫେରିଯିବ, ଯାହାଫଳରେ ଯେହେତୁ ଆମେ ଯେମିତି ଦେଖୁଥିଲୁ ଯେ ଅଗଷ୍ଟ ମାସ ଯେମିତି ଆଳୁର ଅହେତୁକ ଦର ବୃଦ୍ଧି ହେଉଥିଲା, ଏଥର ମଧ୍ୟ ନିଶ୍ଚିତ ଭାବେ ଦର ବୃଦ୍ଧି ହେବ। ଏବେଠୁ ମଧ୍ୟ ଯେ ଓଡ଼ିଶାର ବ୍ୟବସାୟୀ ମାନେ ମଧ୍ୟ ସଜାଗ ହେଇସାରିଲେଣି ଏବଂ ଆଳୁ ମଧ୍ୟ ଷ୍ଟକ୍ ରଖିକି ଅଧିକ ଦାମରେ ବିକ୍ରି କରିବା ପାଇଁ ମସୁଧା ଚଲେଇଛନ୍ତି। ଯେହେତୁ ଆମେ ଦେଖୁଛୁ, କିଛି ଡ୍ରାଇଭର ଭାଇଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ କହୁଥିଲେ କି ଆମେ ଗତ 2 ଦିନ ତଳେ ଆଳୁ ଲୋଡ କରିଥିଲୁ ଏବଂ ଭଦ୍ରକ, ବାଲେଶ୍ୱର ଏବଂ କଟକ, ଭୁବନେଶ୍ୱର ଯାଇଥାନ୍ତୁ, କିନ୍ତୁ ଯେହେତୁ ସରକାରଙ୍କ ରୋକ ଲାଗିଛି ଏବଂ ଆଳୁ ନଯିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି, ସେଥିପାଇଁ ଆମେ ଯାଇପାରୁନୁ। ଗତ ରାତିରୁ ମଧ୍ୟ ଆମେ ଏଠାରେ ଉପସ୍ଥିତ ରହିଛୁ ଏବଂ ଅପେକ୍ଷା କରୁଛୁ ସରକାରଙ୍କୁ କେତେବେଳେ ନିର୍ଦ୍ଦେଶ ଆସିବ। କିନ୍ତୁ ଯେହେତୁ ସରକାର କହିଛନ୍ତି ଯେ ଓଡ଼ିଶାକୁ ବା ଅନ୍ୟ ରାଜ୍ୟକୁ କୌଣସି ଆଳୁ ଗାଡ଼ି ଯିବ ନାହିଁ, ତେଣୁ ଆମକୁ ନିଶ୍ଚିତ ଫେରିବାକୁ ବାଧ୍ୟ ହବୁ, କାରଣ ନହେଲେ ବେଶୀ ଦିନ ରହିଲେ ଆଳୁ ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ତେଣୁ ଆମେ ବାଧ୍ୟ ହୋଇ ଫେରିଯିବାକୁ ମଧ୍ୟ
ପଶ୍ଚିମବଙ୍ଗ ନାରାୟଣଗଡ଼ରେ ବର୍ତ୍ତମାନ ସମୟରେ ଏ ଚିତ୍ର ଆମ ପ୍ରତିନିଧି ରଞ୍ଜନ ବେହେରା ଯାହା ଦେଖାଉଛନ୍ତି, ଅନେକ ଆଳୁ ଗାଡ଼ି ସେଠାରେ ବର୍ତ୍ତମାନ ଛିଡ଼ା ହୋଇ ରହିଛନ୍ତି ଏବଂ ସେମାନେ ଭଦ୍ରକ, ବାଲେଶ୍ୱର ଏସବୁ ଅଞ୍ଚଳକୁ ଆସିବାର ଥିଲା, କଟକକୁ ଆସିବାର ଥିଲା, କିନ୍ତୁ ସେମାନେ ଆସିପାରୁନାହାନ୍ତି, ଅଟକି ରହିଛନ୍ତି ଅଧା ରାସ୍ତାରେ। ଯେହେତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏ ନିର୍ଦ୍ଦେଶ ଦେଇଦେଇଛନ୍ତି ଯେ ଆଳୁ ଗାଡ଼ି ଆଉ କୌଣସି ରାଜ୍ୟକୁ ଯିବ ନାହିଁ ଏବଂ ଏମାନେ ଫେରିଯିବେ ବୋଲି ମଧ୍ୟ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରଞ୍ଜନ।